ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯେଉଁ OCF training ଆମର ହେଇଥିଲା, ସେଇ OCF training ଅନୁସାରେ ଯେଉଁ ନ୍ୟୁ ଟେକ୍ସଟ ବୁକ୍ ଅଛି, ସେଇ ନ୍ୟୁ ଟେକ୍ସଟ ବୁକ୍ ଅନୁସାରେ, ନୂତନ ପାଠ୍ୟପୁସ୍ତକ ଅନୁସାରେ ଆମର ନବରସ ଗୋଟେ ବହି ଆସିଛି, ଯାହାକୁ କଳା ଶିକ୍ଷା କୁହାଯାଉଛି। ସେଇ ଯେଉଁ ନବରସ ବା କଳା ଶିକ୍ଷା, ଆମେ ଏଇ ଯେଉଁ ନବରସ କଥାଟି ବା କଳା ଶିକ୍ଷା କଥା ଆମେ ପ୍ରଥମ ଥର ପାଇଁ ଏଇ ପାଠ୍ୟପୁସ୍ତକରେ ଆମର ସ୍ଥାନିତ କରାହେଇଛି। ଆମେ ଦେଖିବା ଏଇ ଯେଉଁ ନବରସ ବା କଳା ଶିକ୍ଷା, ତା'ର ଯେଉଁ ଆକଳନ ହେବ କି ନାହିଁ, ଯେଉଁ ତା'ର ପରୀକ୍ଷା ହେବ କି ନାହିଁ। ଏଇ ଯେଉଁ ଆମର ସ୍ଥାନିତ ହେଇଛି, ସେଇ ଯେଉଁ ସ୍ଥାନିତ ଅନୁସାରେ ନବରସ ବା କଳା ଶିକ୍ଷାର ପରୀକ୍ଷା ହେବ କି ନାହିଁ, ବା ପରୀକ୍ଷା ହେଲେ କିପରି ହେବ ଏବଂ କି କି ମାନ ନିର୍ଦ୍ଧାରଣ ଅଛି, ତା ସମୟ କେମିତି ଆପଣ ପିରିୟଡ଼ ତାକୁ ଆବଣ୍ଟନ କରାଯାଇଛି, ଆପଣ ସେଇ ପିରିୟଡ଼ ଗୁଡ଼ିକ କେମିତି ଦେଖିବେ। ସପ୍ତାହର ଯେଉଁ ୱିକଲି ଯେଉଁ ରହିଛି, ସେଇ ୱିକଲି ଆମେ ପ୍ରତ୍ୟେକ ଦିନ ବା ସପ୍ତାହର କେତେ ଦିନ ଏହା ହେଉଛି ପଢ଼ାଯିବ ଆଉ କିପରି ପଢ଼ାଯିବ, କେତେ ମିନିଟରେ ଏସବୁ ପିରିୟଡ଼ ରହିବ, ସେଇ ବିଷୟରେ ଆମେ ଜାଣିବା। ତା ସହିତ କିପରି ମାନ ନିର୍ଦ୍ଧାରଣ ହେବ, ସେଇ କଥାଟି ଆମେ ଜାଣିବା। ତାହେଲେ ମୋଟ ଉପରେ କହିବାକୁ ଗଲେ ଆମେ ଜାଣିବା ଏଇ ଯେଉଁ କଳା ଶିକ୍ଷା ବା ନବରସ କାହାକୁ ନେଇକି ହେଇଛି କଳା ଶିକ୍ଷା, କଳା ଶିକ୍ଷାରେ କ'ଣ କ'ଣ ସବୁ ସ୍ଥାନିତ ହେଇଛି ଏବଂ ସମୟ କେମିତି ଆବଣ୍ଟନ କରାଯାଇଛି, ଆମେ ପ୍ରତି ସପ୍ତାହରେ ତାର କେତୋଟି ପିରିୟଡ଼ ରହିବ ଏବଂ ତାର ମାନ ନିର୍ଦ୍ଧାରଣ ଯେଉଁ ପରୀକ୍ଷା ବା ଏକ୍ଜାମ୍ କେମିତି ହେବ, ସେଇ ବିଷୟରେ ଆମେ ଜାଣିବା। ତା ପୂର୍ବରୁ ଯଦି ଆପଣ ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, କରିନେବାକୁ ମୋର ଅନୁରୋଧ। ଯଦି ନୂଆ କରି ଭିଜିଟ୍ କରୁଥିବେ, ତାହେଲେ ସବସ୍କ୍ରାଇବ୍ କରିନେବେ, ଯିଏ ମାନେ ବା ସାଙ୍ଗମାନଙ୍କୁ, ଫ୍ରେଣ୍ଡମାନଙ୍କୁ ସେୟାର କରିବେ। ଏଇଟା ସମସ୍ତେ ଜାଣିବା ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଦେଖନ୍ତୁ, ନବରସ ବା କଳା ଶିକ୍ଷା, ଏହାର କ'ଣ ଜାଣିବା ନା ସମୟ ଆବଣ୍ଟନ ଓ ମାନ ନିର୍ଦ୍ଧାରଣ। ସମୟ ଆବଣ୍ଟନ ଦେଖନ୍ତୁ ପ୍ରଥମେ, ଏହାକୁ ବାଧ୍ୟତାମୂଳକ କରାଯାଇଛି। ପ୍ରତି ଶ୍ରେଣୀୱାରୀ ଏଟା ପାଠପଢ଼ା ହେବ। ଏଇ ନବରସରେ କ'ଣ କ'ଣ ରହୁଛି? ସଙ୍ଗୀତ, ନାଟକ, ନୃତ୍ୟ, ଦୃଶ୍ୟକଳା ସ୍ଥାନିତ କରାଯାଇଅଛି। ତାମାନେ ଚାରୋଟି ରହୁଛି। ଏଇ ଯେଉଁ ସଙ୍ଗୀତ ରହିଲା, ନାଟକ ରହିଲା, ନୃତ୍ୟ, ଦୃଶ୍ୟକଳା ସ୍ଥାନିତ ହୋଇଛି। ଏହା ବା ଏହି ଚାରୋଟି ଏକକରେ ବିଭକ୍ତ କରାଯାଇଛି। ଏହାକୁ ଚାରୋଟି ଏକକରେ ବିଭକ୍ତ କରାଯାଇଅଛି। ପ୍ରତି ଏକକରେ କେତେକ ଅଧ୍ୟାୟ ରହିଛି। ପ୍ରତି ଏକକରେ ଚାରୋଟି ଏକକରେ ଭାଗ କରାଗଲା। ଆମେ ପ୍ରଥମେ ଜାଣିଲେ ପ୍ରତି ଏକକରେ ଚାରୋଟି ଅଧ୍ୟାୟ ଅଛି। ପ୍ରତ୍ୟେକ ଏକକରେ କେତେକ କାର୍ଯ୍ୟ ରହିଛି। ସେ ଯେ ଏକକ ହେଇଛି, କାର୍ଯ୍ୟ ରହିଛି। ଏହାପରେ ଆମେ ଜାଣିବା ୟା ଧର କ'ଣ ସବୁ ରଙ୍ଗ ବ୍ୟବହାର କରାଯାଉଛି। ରଙ୍ଗ ତ ବର୍ତ୍ତମାନ ସବୁ ଆସିଗଲା, କେଉଁ କେଉଁ ରଙ୍ଗକୁ ଏକ ବ୍ୟବହାର କରାଯାଇଅଛି। ତେଣୁ ଏଇଟା ଦେଖନ୍ତୁ, ଦୃଶ୍ୟ କଳା ପାଇଁ ହଳଦିଆ ରଙ୍ଗ, ନାଟକ ପାଇଁ ବାଇଗଣୀ ରଙ୍ଗ, ସଙ୍ଗୀତ ପାଇଁ ନୀଳ ରଙ୍ଗ ଆଉ ନୃତ୍ୟ ପାଇଁ ଗୋଲାପୀ ରଙ୍ଗ। ମନେ ରଖିବେ, ଯଦି କେହି ମନିଟରିଂ ଆସିଲେ ପଚାରିଲେ ବା ପିଲାମାନଙ୍କୁ କହିଥିବେ, ଆପଣମାନେ ବି ୟାକୁ ଚାର୍ଟ କରି ଟାଙ୍ଗି ପାରିବେ। ନାଟକ ବାଇଗଣୀ, ସଙ୍ଗୀତ ନୀଳ ରଙ୍ଗ, ନୃତ୍ୟ ହେଉଛି ଗୋଲାପୀ ରଙ୍ଗ। ଏତିକି ଆମେ ଜାଣିଲେ। ଏଇ କଥା ଜାଣିଲା ପରେ ଆମେ ଦେଖିବା ଶିକ୍ଷଣ ସାମଗ୍ରୀ ଆମେ କ'ଣ ନେବା ଏଥିପାଇଁ। ତେଣୁ ସ୍ଥାନ ଶ୍ରେଣୀଗୃହ ବା ବାହାରେ, ଏହାର ସ୍ଥାନ ଶ୍ରେଣୀରେ କରିପାରିବା, ଶ୍ରେଣୀ ବାହାରେ ହେଇପାରିବ। ପ୍ରଦର୍ଶିତ ବୋର୍ଡ଼ ମଧ୍ୟ ଆପଣ ତିଆରି କରିବେ। ଅଡ଼ିଓ ଭିଡ଼ିଓ, ଏଇ ଅଡ଼ିଓ ଭିଡ଼ିଓ ଚଲାଇବା ପାଇଁ କମ୍ପ୍ୟୁଟର, ଅଡ଼ିଓ ଭିଡ଼ିଓ ଚଲାଇବା ପାଇଁ ଆମେ କ'ଣ କରିବା ନା କମ୍ପ୍ୟୁଟର ନେବା। କମ୍ପ୍ୟୁଟର ନେଇପାରିବେ, ପ୍ରୋଜେକ୍ଟର ବି ନେଇପାରିବେ, ସ୍ପିକର ନେବେ, ବାଦ୍ୟଯନ୍ତ୍ର ସବୁ ଯିବ। ଆଉ କଳା ସାମଗ୍ରୀ ଯେତେ ରହିଛି ତାକୁ ଆପଣ ୟୁଜ୍ କରିପାରିବେ। ଆପଣ ସ୍ଥାନୀୟ ସମ୍ବଳ, ସ୍ଥାନୀୟ ଅଞ୍ଚଳର ଯେଉଁ କଳା ରହିଛି ସେକୁ ମଧ୍ୟ ଆପଣ କ'ଣ କରିପାରିବେ? ୟୁଜ୍ କରିପାରିବେ, ବ୍ୟବହାର କରିପାରିବେ। ତା ସହିତ ଆମେ ଦେଖିବା ଶିକ୍ଷାବର୍ଷରେ କେତୋଟି ପିରିୟଡ଼ ରହିବ ଆଉ କେତେ ଘଣ୍ଟା ପାଠପଢ଼ା ହେବ। ନା ଗୋଟିଏ ଶିକ୍ଷାବର୍ଷରେ 100 ଘଣ୍ଟା ପାଠପଢ଼ା ଯିବ କଳା ଶିକ୍ଷା ବା ନବରସ, ଆଉ 150ଟି ପିରିୟଡ଼ ରହିବ। ତେଣୁ ଗୋଟେ ବର୍ଷରେ, ଗୋଟେ ଶିକ୍ଷା ବର୍ଷରେ 100 ଘଣ୍ଟା ପାଠ ପଢ଼ାଯିବ, 150ଟି ପିରିୟଡ଼ ରହିବ। ପ୍ରତ୍ୟେକ ପିରିୟଡ଼ 40 ମିନିଟ୍ ହେବ। ଆମେ ପୁରା କ୍ଲିଅର ଲେଖା ହେଇଛି, ଆପଣ ମନେ ରଖିକି ଯାଆନ୍ତୁ, ସ୍କ୍ରିନସଟ୍ ନେଇପାରିବେ ଆପଣ, ଚାର୍ଟ କରି ବହିରେ ବି ଅଛି, ଆପଣ ଦେଖିକି ଖୋଜିଲେ ପାଇବେ। 40 ମିନିଟ୍, ପ୍ରତି ପିରିୟଡ଼ 40 ମିନିଟ୍ ରହିବ। ତାପରେ ସାପ୍ତାହିକ ସାରଣୀ ଆମେ ଦେଖିବା। ସାପ୍ତାହିକ ସାରଣୀଟି ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଆମେ କିପରି କେଉଁ ପିରିୟଡ଼ କେବେ ଯିବା, ଏଇ ସାପ୍ତାହିକ ସାରଣୀରେ ଦେଖନ୍ତୁ, ସୋମବାର ରହିବ କଳା ଶିକ୍ଷାରେ କ'ଣ ରହିବ? ନାଟକ। ମଙ୍ଗଳବାର ରହିବ କଳା ଶିକ୍ଷାରେ ସଙ୍ଗୀତ, ବୁଧବାର ରହିବ କଳା ଶିକ୍ଷାରେ ନୃତ୍ୟ, ଗୁରୁବାର ରହିବ ଦୃଶ୍ୟ କଳା ଓ ଶନିବାର ଆପଣ କ'ଣ କରିବେ? ତାର ଅଭ୍ୟାସ କ୍ଷେତ୍ର ଭ୍ରମଣ କରେଇବେ, ଯେଉଁଠି ଓ ଅଭ୍ୟାସ କାର୍ଯ୍ୟ ଯେଉଁ ଅଛି, ଅଭ୍ୟାସ କରାଯାଉଛି, ସେଠି ଆପଣ ଭ୍ରମଣ କରିବାକୁ ନେବେ ପିଲାଙ୍କୁ। ଶନିବାର ଦିନ ଭ୍ରମଣ କରିବେ। ଏହା ସବୁ 40 ମିନିଟ୍ ପିରିୟଡ଼ ରହିବ। ତେଣୁ 40 ମିନିଟ୍ ଯାକେ ପିରିୟଡ଼ ରହିବ। ସପ୍ତାହ ମଧ୍ୟରେ ପୃଥକ ପିରିୟଡ଼ ସମୟ ସାରଣୀ। ତେଣୁ ସପ୍ତାହକ ମଧ୍ୟରେ ଯେଉଁ ପୃଥକ ପିରିୟଡ଼ ଅଛି, ତାର ସମୟ ସାରଣୀ ଆମେ ଦେଖିବା। ତେଣୁ ଆମେ ପ୍ରଥମ ସପ୍ତାହର ଆପଣ ମନେକର ଗୋଟେ ରୁଟିନ୍ କଲେ, ପ୍ରୋଗ୍ରାମ୍ କଲେ, ପ୍ରଥମ ସପ୍ତାହ, ସପ୍ତାହ 1ରେ ମଙ୍ଗଳବାର ସଙ୍ଗୀତ ଏକାଠି ଦୁଇଟି ପିରିୟଡ଼, ସିଏ ଗଲା ଆପଣ 40 ମିନିଟ୍। ପ୍ରଥମ ସପ୍ତାହରେ 40 ପିରିୟଡ଼ ନାଗେ। ତାପରେ ଆପଣ କ'ଣ କରିବେ? ସଙ୍ଗୀତ ଏକାଠି ଦୁଇ ପିରିୟଡ଼ ନେବେ, 80 ମିନିଟ୍, 40 ମିନିଟ୍ 80 ମିନିଟ୍। ସେମିତି ଗୁରୁବାର ଦୃଶ୍ୟକଳା ଦୁଇଟି ପିରିୟଡ଼ ନେବେ, 80 ମିନିଟ୍। ସେମିତି ଶନିବାର ଅଭ୍ୟାସ କ୍ଷେତ୍ର ଭ୍ରମଣ କରାଇବେ। ତାପରେ ସପ୍ତାହ 2, ସପ୍ତାହ 2ରେ ଆମେ ଜାଣିବା ମଙ୍ଗଳବାର କରିବେ ନାଟକ। ମଙ୍ଗଳବାର ନାଟକ ଏକାଠି ଦୁଇଟି ପିରିୟଡ଼, 80 ମିନିଟ୍। ଏଠି ଦେଖନ୍ତୁ କମିଗଲା କାହିଁକି? ସପ୍ତାହର ଆମେ ଗୋଟେ ସପ୍ତାହରେ ଚାରୋଟି ପଢ଼ିଲେ 40 ମିନିଟ୍, ଯେତେବେଳେ 80 ମିନିଟ୍ ନାଗେ ହେଇଯାଉଛି, ଆମେ ସେଇଠୁ ପ୍ରଥମ ସପ୍ତାହରେ ଆମେ ଦୁଇଟି କଥା ଗଲା। ତାପରେ ଆସିଗଲା ସପ୍ତାହ 2, ମଙ୍ଗଳବାର ନାଟକ ଏକାଠି ଦୁଇଟି ପିରିୟଡ଼, 80 ମିନିଟ୍। ସେମିତି ଗୁରୁବାର ନୃତ୍ୟ 40 40 80 ମିନିଟ୍। ଶନିବାର ସେମିତି ଅଭ୍ୟାସ କ୍ଷେତ୍ର ଭ୍ରମଣ। ଏଭଳି କରିବେ। ଏଇଭଳି କରିସାରିଲା ପରେ ତାପରେ ଆସିଗଲା ମାନ ନିର୍ଦ୍ଧାରଣ ପଦ୍ଧତି। ଦେଖନ୍ତୁ, ମାନ ନିର୍ଦ୍ଧାରଣ କ'ଣ କରାଯିବ? ଏହି ମାନ ନିର୍ଦ୍ଧାରଣ କେବଳ ପ୍ରଗତି ଆଉ ଦକ୍ଷତା ମାପିବା ପାଇଁ ନୁହେଁ। ଆପଣ କେବଳ ପ୍ରଗତି ଦକ୍ଷତାକୁ ମାପିବା ପାଇଁ ଏଟା ନୁହେଁ। ଦେଖନ୍ତୁ, ଭଲ ଭାବେ ଦେଖନ୍ତୁ। ବରଂ ଏହା ଅନୁସନ୍ଧାନ, ଆତ୍ମପ୍ରକାଶ ଓ ଆପଣଙ୍କର କ'ଣ କରିବ, କଳା ପ୍ରତି ଗଭୀର ପ୍ରଶଂସାକୁ ଉତ୍ସାହିତ କରିବା ପାଇଁ ହୋଇଛି। କଳା ପ୍ରତି ଗଭୀର ପ୍ରଶଂସାକୁ ଉତ୍ସାହିତ କରିବା ପାଇଁ। ଏଟା କେବଳ ମାନ ନିର୍ଦ୍ଧାରଣ କରିବା ପାଇଁ ନୁହେଁ, ମନେ ରଖିବେ। ବରଂ ଅନୁସନ୍ଧାନ, ଆତ୍ମପ୍ରକାଶ କରିବ, ପିଲା କେତେ ଡେଭଲପ୍ କରୁଛି, ତାର କ'ଣ ଦକ୍ଷତା ଅଛି, କଳା ପ୍ରତି ଗଭୀର ପ୍ରଶଂସା କରିବ, କଳାକୁ ଭଲ ପାଇବ, କଳା ପ୍ରତି ଆଗ୍ରହ ହେବ, ସିଏ ତାର କଳାକୁ ପ୍ରଦର୍ଶନ କରିବ। ଏହା ହେଉଛି କଥା। ତାପରେ ମାନ ନିର୍ଦ୍ଧାରଣ ପଦ୍ଧତିକୁ ଆମେ ଆସିଲେ। ମାନ ନିର୍ଦ୍ଧାରଣ ପଦ୍ଧତି ଦେଖନ୍ତୁ, ଏହା କିପରି ଆପଣ ମାନ ନିର୍ଦ୍ଧାରଣ କରିବେ, ଆକଳନ କରିବେ, ପରୀକ୍ଷା ହେବ। ଏହି ପ୍ରକ୍ରିୟା କୌଶଳ ଭିତ୍ତିକ ହେବ। ଶିକ୍ଷାର୍ଥୀ ଠିକ୍ କିମ୍ବା ଭୁଲ ଉପରେ ନିର୍ଭର କରେ ନାହିଁ। ଶିକ୍ଷାର୍ଥୀ କ'ଣ ଭୁଲ କଲା, କ'ଣ ଠିକ୍ କଲା, ତା ଉପରେ ବେଶୀ ଗୁରୁତ୍ୱ ଦେବେ, ନିର୍ଭର କରେ ନାହିଁ। ଏ ପ୍ରକ୍ରିୟା ଭିତ୍ତିକ କରିବେ ଧୀରେ ବାଇ ଦ ବାଇ। ଏହା ପ୍ରଶ୍ନପତ୍ର ଓ ଲିଖିତ ଉତ୍ତର ଭିତ୍ତିକ ପରୀକ୍ଷା କରିବା ଉଚିତ ନୁହେଁ। ପ୍ରଶ୍ନପତ୍ର ବା ଲିଖିତ ଉତ୍ତର ଭିତ୍ତିକ କରିବା ଉଚିତ ନୁହେଁ। କ୍ଲିଅର କଟ୍ ସେ କହିଛନ୍ତି। କାରଣ କାହିଁକି ଉଚିତ ନୁହେଁ? କାରଣ ପାଠ୍ୟକ୍ରମରେ ବ୍ୟବହୃତ ପଦ୍ଧତିର ଉଦ୍ଦେଶ୍ୟକୁ ସମ୍ପୂର୍ଣ୍ଣ ବିପରୀତ ଭାବେ ବିବେଚିତ କରିବ। ଏଇ ଯେଉଁ ପାଠ୍ୟକ୍ରମଟି ହେଇଛି, ତାର ଯେଉଁ ବ୍ୟବହୃତ ପଦ୍ଧତି, ତାର ଯେଉଁ ଉଦ୍ଦେଶ୍ୟ ରହିଛି, ସେ ଉଦ୍ଦେଶ୍ୟକୁ ସେ ସମ୍ପୂର୍ଣ୍ଣ ବିପରୀତ ଭାବେ ବିବେଚିତ କରିବ ଯଦି ଆମେ ପରୀକ୍ଷା କରେଇବା, ଠିକ୍ ଭୁଲ ବାଛିବା। ସାରାଂଶରେ ଜାଣିବା କ'ଣ? ଏହାକୁ ପୋର୍ଟଫୋଲିଓ, କାର୍ଯ୍ୟ ଦକ୍ଷତା ସମୀକ୍ଷା, ପ୍ରକଳ୍ପ ଭିତ୍ତିକ ଓ ପ୍ରତିଫଳିତ ଆତ୍ମମାନ ନିର୍ଦ୍ଧାରଣ ଶିକ୍ଷାର୍ଥୀରେ କରିପାରିବେ। ଦେଖନ୍ତୁ, ଆଉ ଥରେ ମୁଁ କହିଦେଉଛି। ଏ ସାରାଂଶରେ ଆପଣ ଜାଣିବା, ଏହାକୁ ପୋର୍ଟଫୋଲିଓରେ କରିପାରିବେ, କାର୍ଯ୍ୟ ଦକ୍ଷତା ସମୀକ୍ଷା କରିବେ, ପ୍ରକଳ୍ପ ଭିତ୍ତିକ ହୋଇପାରିବ, ପ୍ରତିଫଳିତ ଆତ୍ମମାନ ନିର୍ଦ୍ଧାରଣ ଶିକ୍ଷାର୍ଥୀର ଅନ୍ତର୍ଦୃଷ୍ଟି ପ୍ରଦାନ କରିପାରିବ। ଶିକ୍ଷାର୍ଥୀର ଅନ୍ତର୍ଦୃଷ୍ଟି, ଏହିସବୁ ଯେଉଁ ପ୍ରକଳ୍ପ ଭିତ୍ତିକ ଦକ୍ଷତା ସମୀକ୍ଷା, ପୋର୍ଟଫୋଲିଓ, କାର୍ଯ୍ୟ ଦକ୍ଷତା ସମୀକ୍ଷା, ପ୍ରକଳ୍ପ ଭିତ୍ତିକ, ପ୍ରତିଫଳିତ ଆତ୍ମମାନ ନିର୍ଦ୍ଧାରଣ ଶିକ୍ଷାର୍ଥୀର ଅନ୍ତର୍ଦୃଷ୍ଟିକୁ ପ୍ରଦାନ କରିପାରିବ। ଗଠନମୂଳକରେ କ'ଣ ଏଟା ଗଲା? ଗଠନମୂଳକରେ ଶ୍ରେଣୀର ପର୍ଯ୍ୟବେକ୍ଷଣ ଓ ଶିକ୍ଷାର୍ଥୀର ପ୍ରଦର୍ଶନ ଉପରେ ଆଧାରିତ। ଦେଖ, ଗଠନମୂଳକରେ ଶ୍ରେଣୀର ପର୍ଯ୍ୟବେକ୍ଷଣ ହେବ, ଶିକ୍ଷାର୍ଥୀର ପ୍ରଦର୍ଶନ ହେବ, ଏଇ ଉପରେ ଆଧାରିତ ହେବ ଗଠନମୂଳକ। ଏହି ଅଧ୍ୟାୟରେ ଶେଷରେ ପ୍ରଦାନ ରୁବ୍ରିକ୍ସ ବର୍ଷ ସାରା ସ୍କୋର କିମ୍ବା ଗ୍ରେଡ୍ ଗଠନରେ ସାହାଯ୍ୟ କରିବ। ତେଣୁ ଆପଣ ଯେଉଁ ଅଧ୍ୟାୟର ଶେଷରେ ଯେଉଁ ରୁବ୍ରିକ୍ସରେ କରିବେ, ତାକୁ ବର୍ଷ ସାରା ତାର ସ୍କୋର ବା ଗ୍ରେଡ୍ ଗଠନରେ ସାହାଯ୍ୟ କରିବ, ଗ୍ରେଡ୍ ଅନୁସାରେ ସାହାଯ୍ୟ କରିବ। ଆଉ ସମାପ୍ତି ସୂଚକରେ କ'ଣ ହେବ? ସମାପ୍ତି ସୂଚକରେ ଦେଖନ୍ତୁ କୁହାହେଇଛି, କ୍ଲିଅର କୁହାହେଇଛି, ଏହା ପୃଥକ ଦିନ ଧାର୍ଯ୍ୟ ହେବ, ଗୋଟେ ଅଲଗା ଦିନ ଧାର୍ଯ୍ୟ ହେବ, ସେଇ ଦିନ ହେବ ନାହିଁ। ବର୍ଷ ସାରା ଶ୍ରେଣୀରେ ପରିଚାଳିତ କାର୍ଯ୍ୟ, ଯେଉଁ କାର୍ଯ୍ୟ ଆପଣ ପରିଚାଳନା କରିଥିବେ, ସେଇ ପରିଚାଳନା କାର୍ଯ୍ୟ ଓ ଏହାର ପରିବର୍ତ୍ତନ ଗୁଡ଼ିକୁ ଶିକ୍ଷାର୍ଥୀର ଦକ୍ଷତା, କୌଶଳବୋଧର ମାନ ନିର୍ଦ୍ଧାରଣ ପାଇଁ ବ୍ୟବହାର କରାଯାଇପାରେ। ଆଉ ଥରେ ମୁଁ କହୁଛି, ବର୍ଷ ସାରା ଶ୍ରେଣୀରେ ଯେଉଁ ପରିଚାଳିତ କାର୍ଯ୍ୟ, ଆପଣ ଯାହା କାର୍ଯ୍ୟ କରିଥିବେ ଏବଂ ଏହାର ପରିବର୍ତ୍ତନ ଗୁଡ଼ିକ, ଯାହା ପରିବର୍ତ୍ତନ ହେଇଛି କାହାର, ଶିକ୍ଷାର୍ଥୀର ଦକ୍ଷତା, କୌଶଳ ବୋଧର ମାନ ନିର୍ଦ୍ଧାରଣ ପାଇଁ ବ୍ୟବହାର କରାଯାଇପାରେ। ଏହାକୁ ଶିକ୍ଷକ ନିଜେ ସ୍ୱତଃପ୍ରତ ଭାବେ ସୃଷ୍ଟି କରିବେ, ଶିକ୍ଷକ ନିଜେ କରିବେ ଏବଂ ଏଥିପାଇଁ ମାର୍କ ଦିଆଯିବ ନାହିଁ, ଗ୍ରେଡ୍ ଓ ନମ୍ବର ଦିଆଯିବ। କ'ଣ ଦିଆଯିବ? ଗ୍ରେଡ୍ ଓ ନମ୍ବର ଦିଆଯିବ। ଏହା ସ୍କୋରିଂ ପାରାମିଟର ଉପରେ ଆଧାରିତ ହେବ, ପାରାମିଟର ଉପରେ ହେବ। ଉଦାହରଣ ଗୋଟେ ନେଇଯାଇପାରିବା। ଉଦାହରଣ ନେଲେ ମନେକର ସିଏ ଯେଉଁ ପିଲାଟି ବା ଶିକ୍ଷାର୍ଥୀଟି ଅର୍ଜିତ ଦକ୍ଷତାର ସ୍ତର ଏବଂ ଶିକ୍ଷାର୍ଥୀ ଦ୍ୱାରା ପ୍ରଦର୍ଶିତ ଦକ୍ଷତା, ଏଥିପାଇଁ ଶିକ୍ଷକମାନେ ପ୍ରତ୍ୟେକ କାର୍ଯ୍ୟ ପାଇଁ ଦକ୍ଷତା ଓ ଶିକ୍ଷଣ ଫଳାଫଳ ସହିତ ସମ୍ପୂର୍ଣ୍ଣ ପରିଚିତ ହେବା ଆବଶ୍ୟକ। ତାକୁ ଯେତେବେଳେ ଅର୍ଜିତ ଦକ୍ଷତା ସ୍ତର, ଦକ୍ଷତାର ସ୍ତର ଓ ଶିକ୍ଷାର୍ଥୀ ଦ୍ୱାରା ପ୍ରଦର୍ଶିତ ଦକ୍ଷତାକୁ ଜାଣିବେ, ସେଥିପାଇଁ ଶିକ୍ଷକମାନେ ମଧ୍ୟ ପ୍ରତ୍ୟେକ କାର୍ଯ୍ୟ ପାଇଁ ଦକ୍ଷତା ଶିକ୍ଷଣ ଫଳାଫଳ ସହିତ ପରିଚିତ ହେବେ। ଯଦି ଶିକ୍ଷକ କ'ଣ ଦକ୍ଷତା ଅଛି, ତା ଦେହରେ କ'ଣ ଶିକ୍ଷଣ ଫଳାଫଳ ଅଛି, ଶିକ୍ଷକଟେ ଯଦି ଜାଣି ନପାରିବ, ତାହେଲେ ତାର ସେ ରୁବ୍ରିକ୍ସ, ତାର ଯେଉଁ ପ୍ରକଳ୍ପ ଭିତ୍ତିକ କାର୍ଯ୍ୟ ବା ପୋର୍ଟଫୋଲିଓ ସେ କରିପାରିବ ନାହିଁ। ଏଥିପାଇଁ ଶିକ୍ଷକମାନେ ପ୍ରତ୍ୟେକ କାର୍ଯ୍ୟ ପାଇଁ ଦକ୍ଷତା ଶିକ୍ଷଣ ଫଳାଫଳ ସହିତ ସମ୍ପୂର୍ଣ୍ଣ ପରିଚିତ ହେବା ଆବଶ୍ୟକ। ବୁଝିପାରିଲେ? ଏଥିପାଇଁ 5 ପଏଣ୍ଟ ଅଛି, 5 ପଏଣ୍ଟ ସ୍କେଲ୍ ଦିଆଯାଇଛି, ପାଞ୍ଚଟି ସ୍କେଲ୍ ଅଛି ତାର ଯେଉଁ ମାନ ନିର୍ଦ୍ଧାରଣରେ। ଏଇ ଯେଉଁ ପାଞ୍ଚଟି ସ୍କେଲ୍ ଅଛି, ସେ ସ୍କେଲ୍ ହେଉଛି ବଡ଼ ଇମ୍ପୋର୍ଟାଣ୍ଟ। ତେଣୁ ସେ ସ୍କେଲ୍କୁ ଆମେ ପ୍ରଥମେ ଜାଣିବା। ଆସନ୍ତୁ, ସେ ସ୍କେଲ୍ ବିଷୟରେ ଜାଣିବା, କେମିତି ତାକୁ କରିବା। ଦେଖନ୍ତୁ, ସପ୍ତାହ ମଧ୍ୟରେ ପୃଥକ ପିରିୟଡ଼ ପାଇଁ ସମୟ ସାରଣୀ 40 ମିନିଟ୍ ପିରିୟଡ଼। ସୋମବାର କଳା ଶିକ୍ଷା, ମଙ୍ଗଳବାର ସଙ୍ଗୀତ, ବୁଧବାର କଳା ଶିକ୍ଷା ନୃତ୍ୟ, ଗୁରୁବାର କଳା ଶିକ୍ଷା ଦୃଶ୍ୟକଳା, ଶୁକ୍ରବାର ଏଠି ଫାଙ୍କା ଅଛି, ଶନିବାର ହେଉଛି କଳା ଶିକ୍ଷା ଅଭ୍ୟାସ କ୍ଷେତ୍ର ଭ୍ରମଣ। ସେହିପରି ଗଲା ପରେ ଆପଣମାନେ ପଳେଇ ଆସିବେ କେଉଁଠିକି ନା ତାପରକୁ ଆଜି ସପ୍ତାହ ମଧ୍ୟ ପୃଥକ ପିରିୟଡ଼ ପାଇଁ ସମୟ ସାରଣୀ, ଯେଉଁ ସମୟ ସାରଣୀ ଦିଆଯାଇଛି। ଏଇ ଯେଉଁ ସମୟ ସାରଣୀଟି ଦିଆଯାଇଛି, ଦେଖନ୍ତୁ ଆପଣ, ସପ୍ତାହ 1ରେ କଳା ଶିକ୍ଷା ସଙ୍ଗୀତ 2 ପିରିୟଡ଼ 80 ମିନିଟ୍, ବୁଧବାର ଫାଙ୍କା, ଗୁରୁବାର ହେଉଛି କଳା ଶିକ୍ଷା ଦୃଶ୍ୟକଳା, ଶୁକ୍ରବାର ଫାଙ୍କା, ଶନିବାର ହେଉଛି କଳା ଶିକ୍ଷା ଅଭ୍ୟାସ କ୍ଷେତ୍ର ଭ୍ରମଣ। ସପ୍ତାହ 2ରେ କଳା ଶିକ୍ଷା ନାଟକ ଦୁଇଟି ପିରିୟଡ଼ ଏକାଠି ହେବ, କଳା ଶିକ୍ଷା ନୃତ୍ୟ ଦୁଇଟି ପିରିୟଡ଼ 80 ମିନିଟ୍ ଗୁରୁବାର ଦିନ, ଏଟା ହେଉଛି ଶୁକ୍ରବାର ଫାଙ୍କା, ଶନିବାର ଅଭ୍ୟାସ କ୍ଷେତ୍ର ଭ୍ରମଣ। ଏଇ କାର୍ଯ୍ୟଟି କରାଯିବ। ଏଇ କାର୍ଯ୍ୟ ପରେ ତାପରେ ଆମେ ଆସିଯିବା କେଉଁଠିକି ନା ତାର ଯେଉଁ ରହିଛି, ତାହେଲେ ଜାଣିବା ଏଇ ଯେଉଁ କଳା ଶିକ୍ଷାର ଆମେ ସେ ଯେଉଁ ଗ୍ରେଡ଼୍ ଗୁଡ଼ିକ କେମଣ ଅଛି। ଦେଖନ୍ତୁ, ଶିକ୍ଷାର୍ଥୀର ଶିକ୍ଷଣ ସ୍ତର, ପରିମାଣାତ୍ମକ ସ୍କେଲ୍ ଆଉ ଗ୍ରେଡ଼୍ ଦିଆଯାଇଛି। ଏଇ ଅନୁସାରେ ଆପଣ କରିବେ। ପ୍ରଥମେ ପ୍ରାରମ୍ଭ, ତାପରେ ବିକଶିତ, ଆଶାଜନକ, ନିପୁଣ, ଉତ୍କୃଷ୍ଟ, ଏଇ ଅନୁସାରେ ରହିବ। ତେଣୁ ପ୍ରାରମ୍ଭ 1, ବିକଶିତ 2, ଆଶାଜନକ 3, ନିପୁଣ 4, ଉତ୍କୃଷ୍ଟ 5। ୟାଙ୍କୁ ସବୁ ଗ୍ରେଡ଼୍। ଯିଏ ଉତ୍କୃଷ୍ଟ ସେ ଏ ଗ୍ରେଡ଼୍, ଯିଏ ନିପୁଣ ବି ଗ୍ରେଡ଼୍, ଯିଏ ଆଶାଜନକ ସି ଗ୍ରେଡ଼୍, ଯିଏ ବିକଶିତ ଡି ଗ୍ରେଡ଼୍, ଯିଏ ପ୍ରାରମ୍ଭ ସେ ଇ ଗ୍ରେଡ଼୍। ଏଇ ଗ୍ରେଡ଼୍ ଅନୁସାରେ ରହିବ। ମାନ ନିର୍ଦ୍ଧାରଣ ମାନଦଣ୍ଡ ବିଦ୍ୟାଳୟ ଶିକ୍ଷା ପାଇଁ ପାଠ୍ୟକ୍ରମ ଉଲ୍ଲେଖିତ ପାଠ୍ୟକ୍ରମର ଲକ୍ଷ୍ୟ ଓ ଦକ୍ଷତା ଉପରେ ପର୍ଯ୍ୟବସିତ କରାଯାଇଅଛି। ଆପଣ ଏଇଟା ଗ୍ରେଡ଼୍ ଏଇ ଅନୁସାରେ ଗ୍ରେଡ଼୍ ଦେବେ, ଏଇ ଅନୁସାରେ ରହିବ। ତେଣୁ ଏଇ ଗ୍ରେଡ଼୍ ଗୁଡ଼ିକ ଦେଖି ନିଅନ୍ତୁ। ସେହି ଅନୁସାରେ ଏହାର ପରିମାଣାତ୍ମକ ମାନ ନିର୍ଦ୍ଧାରଣ ଯେଉଁ ରୁବ୍ରିକ୍ସ ଉପରେ ଆଧାରିତ ସ୍କେଲ୍ କିମ୍ବା ଗ୍ରେଡ଼୍ ଏବଂ ଗୁଣାତ୍ମକ ମାନ ନିର୍ଦ୍ଧାରଣ ଶିକ୍ଷାର୍ଥୀର ଆଚରଣ ଓ ଅନ୍ୟାନ୍ୟ ଦିଗ ଗୁଡ଼ିକ ଉପରେ ଶିକ୍ଷାର୍ଥୀ ପର୍ଯ୍ୟବେକ୍ଷଣ ରୁବ୍ରିକ୍ସ ଉଲ୍ଲେଖ କରାଯାଇ ନପାରେ। ଉଭୟକୁ ଏକତ୍ରିତ କରିବା ଅତ୍ୟନ୍ତ ଜରୁରୀ, ଏହା କଥା କୁହାଯାଇଅଛି। ସେହି ଅନୁସାରେ ଏଇ ଯେଉଁ ମାନଦଣ୍ଡ ରହୁଛି, ରୁବ୍ରିକ୍ସ 5 ପଏଣ୍ଟକୁ ନେଇକି ଚିହ୍ନିତ କରାଯାଇଛି। ସେଇ 5 ପଏଣ୍ଟ ବିଶିଷ୍ଟ ରୁବ୍ରିକ୍ସ ଆପଣ କରିବେ। A, B, C, D, E, ଏ ପାଞ୍ଚଟି ରହିବ। ପ୍ରାରମ୍ଭ, ବିକଶିତ, ଆଶାଜନକ ଏବଂ ନିପୁଣ, ଉତ୍କୃଷ୍ଟ ରହିବ 1ରୁ 5 ପର୍ଯ୍ୟନ୍ତ। ଏହି ଅନୁସାରେ ଆପଣ କରିବ। ଏଟାକୁ ଭଲ ଭାବେ ଦେଖନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ, ନମସ୍କାର।